ଦେଖନ୍ତୁ, ବହୁତ ଦୁଃଖର ବିଷୟ ଏଟା। ଆପଣ ନିଜେ କୁହନ୍ତୁ, ଆମର ଗୋଟେ ଏକ୍ସ ଚେୟାରମ୍ୟାନ ବରାଳ ବାବୁ, ଏକ୍ସ ଚେୟାରମ୍ୟାନ, ତାଙ୍କୁ ଏଇଭଳି ଭାବେ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା। ତାଙ୍କୁ ଆପଣ ହତ୍ୟା କରିବେ, ରାଜରାସ୍ତାରେ ହତ୍ୟା କରିବେ, ଆଉ ହତ୍ୟାରେ ନାଁ ଯାହାର ଆସୁଛି, ଏଫଆଇଆର ହେଇଛି। ପ୍ରତାପ ଜେନା ଯିଏ ଆଇନ ମନ୍ତ୍ରୀ, ତାଙ୍କ ନାଁ ଯଦି ଆସିବ, ତାଙ୍କ ନାଁ ଯଦି ଏଫଆଇଆର ଅଛି, ସିଏ ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀ ହେଇକି ଅଛନ୍ତି, ମୁଁ ତ ବୁଝିପାରୁନାହିଁ। ଦେଖନ୍ତୁ, ମୁଁ ନେତା ଭାବରେ ପଚାରୁନି, ମୁଁ ଗୋଟେ ସାଧାରଣ ଲୋକ ଭାବରେ ପଚାରୁଛି। ଆପଣଙ୍କ ଦୁଇ ଜଣ ମନ୍ତ୍ରୀ ଦୁଇଟା ହତ୍ୟାକାଣ୍ଡରେ ତାଙ୍କ ନାଁ ଆସିଲାଣି। ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କ ନାଁ ଆସିଲାଣି, ଏଠି ପ୍ରତାପ ଜେନାଙ୍କ ନାଁ ଆସିଲାଣି। ସେମାନେ ଏପର୍ଯ୍ୟନ୍ତ ମନ୍ତ୍ରୀ ହେଇକି କାହିଁକି ଅଛନ୍ତି? ଏ ପୁରା ଭାରତ ବର୍ଷରେ ଆର କଣ ଏଫେକ୍ଟ ପଡିବ, ଆପଣ ନିଜେ କୁହନ୍ତୁ। ମାହାଙ୍ଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯୋଉ କରପସନ ହେଇଛି, ସେଇ କରପସନ ଉପରେ ଘଣ୍ଟ ଘୋଡେଇବା ପାଇଁ ଚେଷ୍ଟା ହଉଥିଲା, ତାକୁ ଯଦି ଜାଗୃତ କରିବା ପାଇଁ କିଛି ଲୋକ ପରିଶ୍ରମ କରୁଥିଲେ, ତାଙ୍କୁ ଆପଣ ମାରିଦେବେ? ଦେଖ, ଆପଣ କୁହନ୍ତୁ ମନୋରଞ୍ଜନ ଭାଇ, କେବେ ବି ଆଜି ତକ ସଂସାରରେ ଏମିତି ହେଇଛି, ଯୋଉମାନେ ହତ୍ୟା କରିଛନ୍ତି, ଯୋଉମାନେ ହତ୍ୟାର ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ଆସିକି ଗଣମାଧ୍ୟମରେ କହିବେ, ହଁ ହଁ, ମୁଁ ହିଁ ହତ୍ୟା କରିଛି? ଲୋକ ହଉଛନ୍ତି ସବୁଠୁ ବୁଦ୍ଧିମାନ ଆଜ୍ଞା। ଲୋକ ସବୁ ଜାଣିଛନ୍ତି କୋଉମାନେ ହତ୍ୟା କରିଛନ୍ତି, କାହିଁକି ହତ୍ୟା କରାହେଇଛି, ଆ ପଛରେ କଣ କାରଣ ଅଛି, ସବୁ ଲୋକ ଜାଣିଛନ୍ତି। ମୁଁ କିଏ କହିବା ପାଇଁ? ଏ ତ ଏଫଆଇଆର କହୁଛି। ଏଫଆଇଆର ତ ଗୋଟେ ଲିଗାଲ ଡକ୍ୟୁମେଣ୍ଟ। ଏଫଆଇଆର ତ ଗୋଟେ legal document which will be submitted in the court of law. Court of law ତାକୁ ପଢିବ। ଏଫଆଇଆର ରେ ମନ୍ତ୍ରୀଙ୍କ ନାଁ ଅଛି, ମନ୍ତ୍ରୀଙ୍କ ନାଁ ଅନ୍ୟ ଲୋକ ମଧ୍ୟ କହିଲେଣି। ଗୋଟେ ବିଷୟର ଆଧାର ନ ହେଲେ ଆପଣଙ୍କ ନାଁଟା ଏଫଆଇଆର ଆସିବନି। ମୁଁ ଦିଲ୍ଲୀରେ ବସିଛି, ମୋ ନାଁ କଣ ଏଫଆଇଆର ଆସିଯିବ ସେଠି ଓଡ଼ିଶାରେ? ଏମିତି ଆସିବ ନାହିଁ। ଗୋଟେ ଆଧାର ଥିବ, ଯାହା ଆଧାରରେ ଏଫଆଇଆର ରେ ନାଁ ପକା ହୁଏ। ପୁଲିସ ତ ଆପଣ ନିଜର, ତଥାପି ଆପଣଙ୍କ ନାଁଟା ଏଫଆଇଆର ରେ ଆସିଛି, ଅର୍ଥାତ୍ ବହୁତ ବଡ ଆଧାର ଅଛି, ଫାଉଣ୍ଡେସନ ଅଛି, ଯାହା ଫଳାଫଳ ଆପଣଙ୍କ ନାଁ ଏଫଆଇଆର ରେ ଆସିଛି। ଯେତେବେଳେ ଏଫଆଇଆର ନାଁ ଆସିଛି ନା, ଶୁଣନ୍ତୁ, ତଦନ୍ତ କରିବ ଯେ ସେ ମନ୍ତ୍ରୀ ଯଦି ନିଜ ସିଟ୍ରେ ବସିଥିବେ, ତାଙ୍କରି ପୁଲିସ ତଦନ୍ତ କରିବେ, ତାହେଲେ କେମିତି ଠିକ ତଦନ୍ତ ହବ? ମନ୍ତ୍ରୀ ତାଙ୍କ ସିଟ୍ରୁ ଓହ୍ଲାନ୍ତୁ, ତଦନ୍ତ ହଉ। ଆମେ ତ କହୁଛୁ ତଦନ୍ତ ସିବିଆଇ କରୁ। କାହିଁକି କି ଆପଣ ଯଦି ଆପଣଙ୍କ ନିଜ ପୁଲିସ ନିଜେ ଇନଭେଷ୍ଟିଗେସନ କରିବ, ତାହେଲେ ସେ ନିଜ ଲୋକଙ୍କୁ ସନ୍ତୃପ୍ତ କେମିତି ପାଇବ? ସେ ତ ପାଇବ ନାହିଁ, ସେ ତ ଅନ୍ୟ ବାଟ ଖୋଜିବ। ସେଇଥିପାଇଁ ବହୁତ ସିମ୍ପଲ କଥା ଆଜ୍ଞା। ଦେଖନ୍ତୁ, ଭୁଲି ଯାଆନ୍ତୁ ମୁଁ ବିଜେପିର ପ୍ରବକ୍ତା, ଆମେ ଗୋଟେ ସାଧାରଣ ଲୋକ। ସାଧାରଣ ଲୋକକୁ ଆପଣ ବୁଝେଇ ଦିଅନ୍ତୁ, ଆପଣଙ୍କ ମନ୍ତ୍ରୀଙ୍କ ନାଁ ଏଫଆଇଆର ଅଛି, ସେ ମନ୍ତ୍ରୀ ସିଟ୍ରେ ବସିଛନ୍ତି, ତାଙ୍କରି ଲୋକ ତଦନ୍ତ କରିବା ପାଇଁ ଯାଉଛନ୍ତି, ଏଇଟା ସମ୍ଭବ ହବ କି? ତାଙ୍କରି ଲୋକମାନେ ତାଙ୍କୁ ସନ୍ତୃପ୍ତ କରିବେ କି? କରିବେ ନାହିଁ। ସେ ସିଟ୍ରୁ ଓହ୍ଲାନ୍ତୁ, ତଦନ୍ତ ହଉ। ନା, ସେ ବିଷୟରେ କେନ୍ଦ୍ର ଚିନ୍ତା କରିବ। ସେ ବିଷୟରେ ମୁଁ ଏବେ କମେଣ୍ଟ କରିବିନି। ଏ ପୁରା ବିଷୟକୁ ସଂଜ୍ଞାନରେ ନେଇକି ଆଜି ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହଙ୍ଗା ଯାଉଛନ୍ତି। ସେ ଏ ସବୁ ବିଷୟକୁ ଦେଖିଲା ପରେ ଏ ପୁରା ବିଷୟ ରିପୋର୍ଟ ମଧ୍ୟ ହେବ। ଏ ବିଷୟରେ କେନ୍ଦ୍ର ଚିନ୍ତା କରିବ। ଦେଖନ୍ତୁ, ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବେ ତାଙ୍କର ଗୋଟେ ହିଁ ମନ୍ତ୍ର, ତାଙ୍କ ମନ୍ତ୍ର ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଆଉ ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ବିଜେଡିକୁ ଭୋଟ ଦିଅନ୍ତୁ କି ବିଜେପିକୁ ଭୋଟ ଦିଅନ୍ତୁ କି କଂଗ୍ରେସକୁ ଭୋଟ ଦିଅନ୍ତୁ, ସମସ୍ତଙ୍କ ପାଇଁ ସବୁ ଯୋଜନା ଅଛି। କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ଏଟା ମୁଁ ରାଜନେତା ହିସାବରେ କହୁନି, ମୁଁ ଯାହା ଯାଇକି ପୁରୀରେ ଦେଖିଛି, ମୁଁ ଆପଣଙ୍କୁ ବିଲକୁଲ ଯାହା ମୁଁ ଅନୁଭବ କରିଛି ତାକୁ କହୁଛି। ଆଉ ଯଦି ମୁଁ ଭୁଲ ଅଛି, ମୋତେ ଠିକ କରିଦେବେ। ମତେ ପୁରୀରେ ଲୋକ କହୁଛନ୍ତି, ଆଜ୍ଞା ଦେଖନ୍ତୁ, ଆମେ ବିଜେପିକୁ ଭୋଟ ଦେଲୁ ବୋଲି ଆମର ସବୁ ଯୋଉ ଯାହା କେନ୍ଦ୍ରରୁ ଯୋଜନା ଆସୁଛି, ଆମ ନାଁ କାଟି ଦିଆଯାଉଛି, ଆମକୁ ଚାଉଳ ଦିଆ ହଉନି, ଆମର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆ ହଉନି। ଫନି ଆସିଲା, ଫନି ପାଇଁ ଆମେ ସବୁ କ୍ରାଇଟେରିଆ ମିଟ୍ କଲୁ କି ଆମକୁ ଟଙ୍କାଟା ମିଳିବା କଥା, କିନ୍ତୁ ତେଲିଆ ମୁଣ୍ଡରେ ତେଲ। ତଦନ୍ତ ହବା କଥା। ଆଜି ମୁଁ କହିଲି ଆପଣଙ୍କୁ, ଏ ବିଷୟକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ନିରୀକ୍ଷଣ ପାଇଁ ଯାଇଛନ୍ତି। ସେ ପୁରା ବିଷୟକୁ ଆଜି ଷ୍ଟଡି କରିବେ। ଷ୍ଟଡି କଲା ପରେ ରିପୋର୍ଟ ମଧ୍ୟ ଦେବେ। ଏଇ ସବୁ ରିପୋର୍ଟକୁ ଅଧ୍ୟୟନ କଲା ପରେ କେନ୍ଦ୍ର ଯାହା ନିଷ୍ପତ୍ତି ନେବ, ଆମେ ସବୁ କେନ୍ଦ୍ରର ନିଷ୍ପତ୍ତି ସାଙ୍ଗରେ ଛିଡା ହେଇଛୁ। କିନ୍ତୁ ମୁଁ ଗୋଟେ ଆଜି ଇମୋସନାଲ ଆପିଲ କରୁଛି। ଆପଣ ଦେଖନ୍ତୁ ଆଜ୍ଞା, ମୁଁ ରାଜ୍ୟ ସରକାରକୁ କହିବି, ରାଜ୍ୟ ସରକାରକୁ ଏଇଭଳି ଭାବେ ଗୋଟେ ସାବତ ମା ସାଜିବା କଥା ନୁହେଁ, ଗୋଟେ ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ କରିବା କଥା ନୁହେଁ। ମୁଁ କେତେ ଆପଣଙ୍କୁ ମୁଁ ହଜାର ଏମିତି ଗରିବ ମହିଳା, ବିଧବା ମହିଳା ଦେଖେଇଦେବି ପୁରୀରେ, ଯାହାର ଘରର ଛାତ ଉଡ଼ି ଯାଇଛି, କିନ୍ତୁ ଯେହେତୁ ସେମାନେ ବିଜେଡି ଲୋକ ନୁହଁ, ସେଥିପାଇଁ ତାଙ୍କୁ ଛାତ ଦିଆ ହଉନି, ସେଥିପାଇଁ ତାଙ୍କୁ ସବୁ ଆଇନକୁ ଆଡ଼େଇ ଦିଆ ହେଇକି ତାଙ୍କୁ ସାହାଯ୍ୟ ଦିଆ ହଉନି। ଏଟା ଉଚିତ ନୁହେଁ। କେବେ ବି ନବୀନ ବାବୁଙ୍କୁ ମୁଁ କହିବି, ନବୀନ ବାବୁ କେବେ ସାବତ ମା ସାଜନ୍ତୁନି।